ଥାନା ଚାଲ, ଥାନା ଚାଲ, ଚାଲ ଥାନା ଚାଲ।
ସାର୍, ନାଁଟା କ'ଣ କୁହନ୍ତୁ?
ସାର୍, ଆପଣଙ୍କ ନାମଟା?
ନାଁଟା କୁହନ୍ତୁ ସାର୍।
ଆପଣଙ୍କ ନାମଟା?
ସାର୍, ନାଁଟା କୁହନ୍ତୁ।
ନେମ୍ ପ୍ଲେଟ୍ କାହିଁ ଆପଣଙ୍କ ଡ୍ରେସ୍ରେ?
ନା ପ୍ଲେଟଟା କାହିଁ?
ଡ୍ରେସ୍ରେ ଆପଣଙ୍କ ନେମ୍ ପ୍ଲେଟ୍ କାହିଁ ଆଜ୍ଞା?
ଫଟୋ ଉଠେଇଛନ୍ତି ତ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ଫଟୋ ଉଠାଉନାହାନ୍ତି, କିଏ ମନା କରୁଛି?
ପୁରା ତୁ ତା ବ୍ୟବହାର କଥା କରିବ, ଜବରଦସ୍ତି ପୁରା ବ୍ୟବହାର କଲେ, ଗାଡି ଫାଡି ଚାବି ଛଡ଼େଇ ନେଲେ। ଯେତେବେଳେ ଭିଡିଓ କଲୁ, ତାଙ୍କ ରଙ୍ଗ ବାହାରିଲା। ଫାର୍ଷ୍ଟ କଥା ହେଲା ନେମ୍ ପ୍ଲେଟ୍ ନାହିଁ, ମାନେ କଣ ବ୍ୟବହାର ଦେଖାଉଛନ୍ତି ଏମିତି ମାନେ?
ଆପଣ କମ୍ପ୍ଲେନ୍ କରିବା କଥା କରିବେ, ଆମେ କାଟି ଦଉଛୁ ହେଲା, ଆମେ କାଟି ଦଉଛୁ।
ନା, ଯେତେବେଳେ ପଚାରି ଯାଉଛି, କହୁଛନ୍ତି ଥାନାକୁ ଆସ, ନା କହିବି। ଏଇଟା କୋଉ ଟାଇପର କଥା ଆଜ୍ଞା?
ଏମାନଙ୍କୁ କେମିତି ହେଲମେଟ୍ ବିନା ହେଲମେଟ୍ ଛାଡ଼ିଦେଲେ ମୁଁ କାହିଁ ଜାଣିପାରୁନି। ଚାଲ ଟିକେ।
ସୁରକ୍ଷା ଦେବା ପାଇଁ ନୁହେଁ ଆଜ୍ଞା, ମାନେ ରକ୍ଷକ ନୁହେଁ ଆଜ୍ଞା, ଭକ୍ଷକ। ମାନେ ଛୋଟ ଛୋଟ ମାନେ ଗରିବ ଗରିବ ଲୋକମାନଙ୍କୁ ମାନେ ପଇସା ଯୋଉ କୁହନ୍ତିନି ଶୋଷି ନେବା, ଟୋଟାଲ ଶୋଷି ନଉଛନ୍ତି ମାନେ।
ଆଜି ପର୍ଯ୍ୟନ୍ତ ଡବଲ ହେଲମେଟ୍ ରାସ୍ତାରେ ହେଇନାହିଁ।
ହେଇନାହିଁ, ଠିକ ଅଛି।
ଟୋଟାଲି।
ସେ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର ନାଁ ନାହିଁ।
ଠିକ ଅଛି, ଆପଣ ଯାହା କମ୍ପ୍ଲେନ୍ କରିବା କଥା କରନ୍ତୁ ହେଲା।
ପୁରା ମଦ ପିଇଲା ଭଳିଆ ସେମାନେ ଯୋଉ ପୁରା ମାତାଲ ଟାଇପର କଥାବାର୍ତ୍ତା ହଉଛନ୍ତି ଆଜ୍ଞା। ମୁଁ ଜାଣେନି ସେ ମଦ ପିଇଛନ୍ତି କି ନାହିଁ।
ସାର୍, ଆପଣଙ୍କ ନାମଟା କହିବେ, ତାପରେ ମୁଁ ଯିବି, ଏଠୁ ଯିବି ନହେଲେ।
ଠିକ ଅଛି।
ନାଁଟା ଆପଣ, ସାର୍ଙ୍କ ନାଁଟା ପ୍ଲିଜ୍ କହିବେ।
ଯୋଉଠି ଯେତେବେଳେ ଯିବି ଥାନାକୁ ସେ ସମୟରେ।
ଥାନାରେ କଣ ପାଇଁ ନାଁ କହିବେ? ଆପଣ ପୁରା ଡ୍ରେସ୍ ପିନ୍ଧିଛନ୍ତି, ପୋଲିସ ଡ୍ରେସ୍ ପିନ୍ଧିଛନ୍ତି।
ଠିକ ଅଛି, ଚାଲ। ଚେହେରା ତ ଫଟୋ ଉଠେଇଲେ ତ?
ନାଇଁ, ଆପଣଙ୍କ ନାମଟା?
ଆପଣ ଶୁଣନ୍ତୁ, ଆପଣ ଫଟୋ ଉଠେଇଲେ ତ, ଫଟୋ ଉଠେଇଲେ ଏଇ ଚେହେରାଟା କାହାର କହିକି ଆପଣ କମ୍ପ୍ଲେନ୍ କରିପାରିବେ ହେଲା, କିଛି ଅସୁବିଧା ନାହିଁ।
ଦେଖୁଛନ୍ତି ପୋଲିସ ଦାଦାଗିରି ଆପଣ ଦେଖୁଛନ୍ତି ତ?
ମାନେ ଆମେ ଆମ ପାଇଁ କହିନୁ ଆଜ୍ଞା, ସମସ୍ତଙ୍କୁ ନେଇକି ସବୁ ଗରିବ ଲୋକମାନେ ଯିବା ଆସିବା କରୁଛନ୍ତି ବୋଲି ସମସ୍ତଙ୍କ କଥା ଭାବିକି କହିଛୁ ଆମେ।
ଏବେ ଟଙ୍କା 100 ଯଦି ମୁଁ ତାଙ୍କ ହାତରେ ଧରି
ବାସ୍ ବାସ୍, ଠିକ କହିଲ। ଟଙ୍କା 100 ଧରେଇ ଦିଆଯାଇଥାନ୍ତା, ଚୁପ୍ କି ସାଇଡରେ ପଳାଅ ଯାଅ କହିଥାନ୍ତେ।
ଆପଣ ସଦର ଥାନା ଯିବେ ହେଲା।
ସଦର ଥାନା କେମିତି ଯିବୁ? ଡ୍ରେସ୍ ନେମ୍ ପ୍ଲେଟ୍ ଆପଣଙ୍କର କୁଆଡ଼େ ଗଲା?
ପ୍ରଫେସନାଲ ତ ଆପଣ ଆମଠୁ କ୍ଲେମ୍ କରୁଛନ୍ତି, ଆପଣ ନେମ୍ ପ୍ଲେଟଟା କାହିଁ?
ନେମ୍ ପ୍ଲେଟ୍ ଚାଲନ୍ତୁ।
କୁଆଡ଼େ ଯିବା?
ସବୁ ପାଇବେ ସେ ଡିଟେଲ୍।
ଏଇ ସାରଙ୍କ ମୁହଁ ଦେଖିପାରୁଥିବେ ଆପଣ, ନେମ୍ ପ୍ଲେଟ୍ ନାହିଁ, କହୁଛନ୍ତି ଥାନାରେ ଗଲେ ନେମ୍ ପ୍ଲେଟ୍ ମିଳିବ ବୋଲି। ସାର୍, ଆପଣଙ୍କ ନାମଟା?
ଚାଲନ୍ତୁ ଥାନାକୁ।
ହେଲା, ଏଇଟା ଗୋଟେ ବାଇପାସଟା, ଏଟା ଗାଁକୁ ଯିବା ରାସ୍ତା। ଏଇ ଜାଗାରେ ନେଇକି କିଛି ରସ୍ ନାହିଁ, ସମସ୍ତେ ହିସାବରେ ଗାଡି ଚଲାନ୍ତି।
ଏଟା ପୁଣି ଗାଁ ରାସ୍ତାଟା। ଆପଣ ଏନ୍ଏଚ୍ ରେ କରୁନାହାନ୍ତି? ପୁଣି ନେମ୍ ପ୍ଲେଟ୍ ଆପଣଙ୍କର ନାହିଁ ସାର୍। ଆଜ୍ଞା ସାର୍, ଆପଣଙ୍କ ନେମ୍ ପ୍ଲେଟ୍ କୁଆଡ଼େ ଗଲା କହିଲେ?
ନେମ୍ ପ୍ଲେଟ୍ ଅଛି।
ହଁ, ଲଗାନ୍ତୁ ସାର୍।
କାହିଁ ସାର୍, ଏମିତି ଡ୍ରେସ୍ ଥାଏ ସାର୍।
ଏଟା ବି ଏନ୍ଏଚ୍ ବି ନୁହଁ, ଏଟା ବି ଟୋଟାଲି।
ଆମେ ରହିଲୁ ବୋଲି ତାହେଲେ ଭୁଲ, ରହିଲୁ ବୋଲି ଆମେ ଭୁଲ।
ଏଟା ସବୁବେଳେ ଚାଲିବ, ଭଏସ ରେଜ୍ କରିବାର ଅଛି।
ଟାଉନରେ ବି ତ ହଉନି।
ନାଇଁ, କେବେ ନାହିଁ, କେବେ ନାହିଁ, ସମସ୍ତେ କେବେ ନାହିଁ।
କଣ କହିଲ, କାଇଣ୍ଡ ଅଫ ସ୍କାମ୍ ଗୋଟେ। ଏଟା ହଉଛି ଗୋଟେ ବାଇପାସ ରୋଡଟା, ଏଇଠି ଡବଲ ହେଲମେଟର ଚେକିଂ କରୁଛନ୍ତି।
ଏଟା ପୁଣି ଗାଁ ରୋଡଟା ଏଇଟା।
ଗାଁ ରୋଡଟା।
କଣ ପାଇଁ
ଚାଲାନ କଣ ପାଇଁ କାଟୁଛନ୍ତି?
ଚେକିଂ ଚାଲିଛି ପୁରା।
କଣ ଚେକିଂ ଚାଲିଛି ମତେ କୁହନ୍ତୁ। ମୋର ଲାଇସେନ୍ସ ଦେଖେଇବି, ମୋ ଗାଡ଼ିର ସବୁ ଦେଖେଇବି, ପଲ୍ୟୁସନ ସବୁ ଅଛି ମୋର, ଆଧାର କାର୍ଡ, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁ ଅଛି। Single helmet, that too this is a bypass. ବାଇପାସରେ ନେଇକି ଗାଁ ରାସ୍ତାରେ କେବେ ଡବଲ ହେଲମେଟ ଚେକିଂ ହୁଏନି, ଜେନ୍ୟୁନ୍ କଥା ଏଟା ହେଲା। ମୋ ଭାଇ ହେଉଛି ଗଭର୍ଣ୍ଣର ହାଉସରେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର।
ଅଛି କରିବା ପାଇଁ।
ଡେଫିନେଟଲି ସାର୍, ଏଟା ଭିଲେଜ ରାସ୍ତାରେ କରିପାରିବେନି ଆପଣ। ନ୍ୟାସନାଲ ହାଇୱେ ହେଇଥାନ୍ତା, ଇଟ୍ can be applicable. ନା, ଏଇ ଜାଗାରେ ଆପଣ ଫଟୋ
ଫାଇନଟା କାଟି ଦଉଛୁ ହେଲା, ଆପଣଙ୍କୁ ଯୋଉଠି କମ୍ପ୍ଲେନ୍ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ ହେଲା। ଆମେ ଫାଇନଟା କାଟି ଦଉଛୁ, ଆପଣ ନାଁଟା ଲେଖା ହବ, କିଛି ଅସୁବିଧା।
ସାର୍, ଆପଣଙ୍କ ନାଁଟା ଲେଖା ହେଇନି ଏଇଠି।
କେମିତି ଲେଖା ହେଇନି ସାର୍? ନାଁଟା ଲେଖା ହେଇନି ଆପଣଙ୍କର?
ଠିକ ଅଛି।
ନେମ୍ ପ୍ଲେଟ୍ ନାହିଁ ଆପଣଙ୍କର?
ଇନଷ୍ଟ୍ରକ୍ସନ ନାଁଟା ଦେଖନ୍ତୁ।
ନେମ୍ ପ୍ଲେଟ୍ ନାହିଁ ସାର୍।
ଏତେ ଇନକ୍ୱାରି କରିବେ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ଥାନାକୁ କଣ ପାଇଁ ଆମେ ଯିବୁ? କି କଥା?
କଣ ପାଇଁ ଯିବ? ଆପଣ ଚାଲାନ, ଇ ଚାଲାନ ଦିଅନ୍ତୁ ଆପଣ, ଇଏ ଦିଅନ୍ତୁ ଆଜ୍ଞା। ଟିକେ ଭୁଲିଗଲେ, ଆପଣଙ୍କର ନାଁଟା ସାର୍ କହିଲେ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଜ୍ଞା? ଆଶା କରୁଛି ଆଜ୍ଞା ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଅଛୁ ଆମେ ବାରିପଦାର ପାଲବଣୀରେ, ଚା ପିଇବା ପାଇଁ ଆସିଥିଲୁ, ଯେଉଁଟାକି ଆମର ମଞ୍ଚା ବନ୍ଧରେ। ତ ଚା ପିଇ ସାରିଲା ପରେ ଏବେ ଆମେ ଯାଉଛୁ କୁଆଡ଼େ? ଆଜି ପ୍ଲାନିଂ କୁଆଡ଼େ?
ଫାର୍ଷ୍ଟ ତ ବ୍ରେକଫାଷ୍ଟ କରିବା।
Breakfast କରିବା।
ହେଇଗଲା ଆଗେ ବ୍ରେକଫାଷ୍ଟ କରିବା, ତାପରେ ଡିସାଇଡ୍ କରିବା କୋଉଠି ଯିବା।
ନା, ମୁଁ କହିଦେଉଛି, ଡିସାଇଡ୍ ଅଲରେଡ଼ି ହେଇଯାଇଛି। ମଟନ୍ ଫଟନ୍ ପାଇଁ ଅଲରେଡ଼ି କିଣାକିଣି ସରିଲାଣି। ତ ଏବେ ଆମେ ଯାଉଛୁ ଲୁଲୁଙ୍ଗ। ଲୁଲୁଙ୍ଗରେ ଆଜି ଗୋଟେ ଭୋଜିଟେ ହବ।
ପୁରା ଜବରଦସ୍ତ ଗୋଗା ହବ।
ଭୋଜିଟେ ହେଇସାରିଲା ପରେ କୁଆଡ଼େ କ'ଣ ବୁଲାବୁଲି, କ'ଣ ପ୍ରୋଗ୍ରାମ, ପୁରା ନିଜେ କଷିକି ଆଜି ପୁରା ମଟନ୍ 4 କିଲୋ ମଟନ୍। ଆମେ ପାଖାପାଖି 8 ଜଣ ନା 9 ଜଣ ଅଛୁ, 9 ଜଣ 4 କିଲୋ ମଟନ୍ ଆଜି ଉଡ଼ିବ।
ଧୂଆଁ।
ମାନେ ପକୋଡ଼ା ଫକୋଡ଼ା କିଛି ନା, ଟୋଟାଲ ମଟନ୍ ଉପରେ ଆଜି ମାଡ଼ ହବ।
ଖାଲି କଷା।
ହେଲା, ଲେଟ୍ କରିନାହିଁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଏବେ ସଞ୍ଜୟ ଭାଇ ଆସିଲା ପରେ ଯିବା ବାହାରିବା ଆଉ ନା କ'ଣ? ଚାଲ।
ଭାଇ ଚା, ଭାଇ ଚା।
ନା, ଆମେ ସେଇଠିକି
ଦିଅ ବାବୁ।
ଦିଦି।
ଦିଦି, ଚା ନିଅ।
ଧନ୍ୟବାଦ। ସକାଳୁ ସକାଳୁ।
ଦିଦି, ହାଏ ହାଏ ହାଏ, ଭାଇ ହାଏ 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 ହାଏ।
ତମର ସବସ୍କ୍ରାଇବର୍ସ ମାନଙ୍କୁ।
ସବସ୍କ୍ରାଇବର ମାନଙ୍କୁ।
ଲିଟିଲ ହାର୍ଟ।
ବଙ୍କା ହେଇଗଲା।
ହାର୍ଟ ଦେଖେଇଲୁ।
Welcome Sanjay. 3, 2, 1. ଆମର ପ୍ଲାନିଂ ହେଇଯିବ ମାନେ ସେଟ୍ ହେଇଗଲା, ତ ବ୍ୟସ୍ତ ହେବନି, ସବୁ ରେଡି। ଫାର୍ଷ୍ଟ ଆମେ ଯିବା ବାଲଡିଆ, ବାଲଡିଆ ଟିକେ ମୁଁ ମାରିଦେଇକି ତାପରେ ଯିବା ଲୁଲୁଙ୍ଗ, ଲୁଲୁଙ୍ଗ ସୀତାକୁଣ୍ଡ, ସେଇଠି ସବୁ ଅଛି। ଚାଲ।
ହେଲା, ତମେ ଗୋଟେ କାମ କର, ସ୍କୁଟି ନେଇକି ପଳେଇ ଆସ ତକତପୁର ଛକଟିକି।
ଏବେ ଆମେ ଆସି ପହଞ୍ଚିଗଲୁ ତକତପୁରରେ ଜଳଖିଆ ଖାଇବା ପାଇଁ। ଏଇଟା କୋଉ ଜାଗା ସଞ୍ଜୟ? ଏଇଟା କୋଉ ଜାଗା କହିଦିଅ ଟିକେ।
ତକତପୁର ଓଭରବ୍ରିଜ ଲେଫ୍ଟ ସାଇଡ୍ରେ।
ଏଠି ଫେମସ୍ ଡାଲି ବରାଟା ମିଳେ ଖାଇବା। ଆଉ ମୋତେ ଡାଲି ବରାଟା ଭଲ ଲାଗେ ପର୍ସନାଲି।
ସବୁ କିଛି ଭଲ ଅଛି।
ଏଇଟା ତକତପୁର ଓଭରବ୍ରିଜ୍। ଆସ ଆସ ଆସ, ଲେଟ୍ କରନି। ଆରେ ଖାଇବା ଖାଇବା ଆସ।
ଚାଲ ଚାଲ।
ଏ ଡାଲି ବରା କେତେ ସମୟ ଲାଗିବ? ହେଲା ତ।
ଧନ୍ୟବାଦ।
ଭାଇ, ଇଡଲି ଡାଲି ବରା ଦିଅ ଆଗେ ଦୁଇଟା। ଭାଇ। ତକତପୁରର ଏଇ ଜାଗାରେ ବହୁତ ବର୍ଷ ପରେ ଖାଉଛି। ଆଗରୁ ଯୋଉ ଟେଷ୍ଟ ଥିଲା, ଏବେ ସେଇ ଟେଷ୍ଟ ଅଛି। ସିରିୟସଲି କହୁଛି, ମଜା ଆସିଗଲା ଫାଷ୍ଟ ବାଇଟ୍ରେ। ଏଇ ଯୋଉ ଡାଲି ବରା।
ଲୋକେସନ ହେଉଛି ପାଗଲୁ ଭାଇଙ୍କ ଚା ଦୋକାନ। ପାଗଲୁ ଭାଇଙ୍କ ଚା ଦୋକାନ ସାଇଡ୍ରେ ହିଁ ଅଛି Ambika snacks and sweets, overbridge ସାଇଡ୍ରେ।
ବଢ଼ିଆ ହେଇନି?
ବହୁତ ବଢ଼ିଆ ଖାଇବା।
ଏଇ ଡାଲି ବରାଟା ଯାହା ବି କୁହ, ଯାହା କିଛି ଖାଅ ନ ଖାଅ, ଆସିଲେ ଇଡଲି ସାଙ୍ଗେ ଡାଲି ବରାଟା ଖାଅ। ବୋଲେ ଖାଲି ଡାଲି ବରା ଖାଇକି ପଳାଅ, ମଜା ଆସିବ କମ୍ପଲସରି।
ହାତରେ ବସେଇକି ଦଉ, ହାତରେ ବସେଇକି ଦଉ।
ଭିଡ଼ ଖାଲି ଆପଣ ଦେଖନ୍ତୁ, ଭିଡ଼ଟା କେମିତି ହେଇଛି। ଭିଡ଼ କେତେ ସଞ୍ଜୟ?
ବହୁତ ଭିଡ଼, ଅଲଗା ପ୍ରକାର। ସବୁଦିନ ଏମିତି ହୁଏ।
ଭାଇ, ଲାଷ୍ଟ ପୁରୀ ଡାଲି ବରାଟା। ସଞ୍ଜୟ ଭାଇ ଖାଇବେନି ଖାଇବେନି କହୁଥିଲେ, ଆମେ ତାଙ୍କ ସାମ୍ନାରେ ଏତେ ଖାଇଲେ ଯେ ଲାଷ୍ଟ ଖାଇବା ପାଇଁ ବାଧ୍ୟ ହେଲ ଆଉ ନା।
ପୁରୀ ରହିପାରିଲିନି, ଖାଇଦେବା ଆଉ।
ଏଇଥିପାଇଁ ସବୁବେଳେ ସଦା ଖାଏ। ମୋ ଖାଇବା କାଗଜରେ ଇଏ ଖାଇବ, ନହେଲେ ସିଏ ଖାଇବ। ମଜା କଥା ଶୁଣିବ।
ଆରେ ରାହୁଲ, ତମ ସେ ଯୋଉ ଭିଡ଼ିଓଟା, ବାର୍ଥଡେ ଭିଡ଼ିଓରେ ମତେ ଲୋକ କମେଣ୍ଟ କରୁଛନ୍ତି, ସେ ଯୋଉ ଝିଅର ଭଏସଟା ଶୁଣାଥିଲା ସେଟା କିଏ ପରା? ଦେଖିବ, କମେଣ୍ଟ ଦେଖିବ।
କଣ କଣ
ସେ ଯୋଉ ଝିଅର ଭଏସ ଶୁଣାଥିଲା ସେଟା କିଏ ପରା? ଜାଣିନାହାନ୍ତି ଯେ ମଲ୍ଟି କ୍ରିଏଟର ଏଇଠି ଅଛନ୍ତି ଭଏସ ବାଲା।
କଣ ବୁଝିପାରିଲି?
ମୋ କ୍ରିଶ୍ଚିଆନ ଡିଓର ବ୍ୟାଗଟା ରଖିଛନ୍ତି।
ସେଇଟା ଏ କଣ ଏଇ?
ଭାଇ, କହୁନୁ, ଏମିତି ଗୋଟେ କଣ ହଉଛି ତୁ?
ଖର୍ଚ୍ଚ କରିଦେବୁ।
ମାନେ ଭିକାରୀ ବି ନଉନାହାନ୍ତି ରେ ଭାଇ ୟାକୁ।
ଆଉ ଜଣେ ବରା ଖାଇବା ବୋଲି ଠିଆ ହେଇଛି।
ହଁ ପରା, ବରା ଖାଇ ବୋଲି ଠିଆ ହେଇ, ଭାଇ ସେକେଣ୍ଡ ଠିଆ ହେଇ ଦେଖ।
ଆଗ
ବରା ଖାଇବା ବୋଲି ଠିଆ ହେଇଛି।
ଆରେ କିଛି
ଆକ୍ଚୁଆଲି କଥା ହଉଛି ଆଜ୍ଞା, ଆମେ ଏବେ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇସାରିଲା ପରେ ବାହାରୁଛୁ ଲୁଲୁଙ୍ଗ ପାଇଁ। ଆଉ ଏବେ କିଣାକିଣି ବି ହବାର ଅଛି ବହୁତ ସାରା ଜିନିଷ, ମାନେ ଯେମିତିକା ମଟନ୍ ତ ନେଇ ଆସିଛୁ, ତାପରେ ମଟନ୍ ଯେତିକ ମସଲା ଗୁଡ଼ା ଆଉ ମଟନ୍ ମୁଁ ନେଇ ଆସିଛି। ମଟନ୍ ମସଲା ଆଉ କ'ଣ ଯିବ, ଚାଉଳ ଫାଉଳ ଯିବ, ଆଉ ଏସବୁ ଜିନିଷ, ଆଉ ପାଣିଟା ଆଉ ଡିସ୍ ଫିସ୍ ଏସବୁ ଆମ ଘରୁ ଯିବ। ଏତିକି ଜିନିଷ ନେଇକି ବାହାରିବ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ହଁ, ଟାଇମ୍ କେତେ ହେଲାଣି?
ଟାଇମ୍ ହେଲା 10ଟା।
10ଟା, 11ଟା ସୁଦ୍ଧା ପହଞ୍ଚିବ। ଠିକ୍ ଅଛି, ଟାଇମିଂ ଠିକ୍ ଅଛି। ଚାଲ, ଖାଲି ତ ମଟନ୍ ହବ ଆଉ କ'ଣ। ଚାଲ, ଆମେ ଆସୁଛୁ ଏବେ ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ ଟିକେ ନେଇ ନେଇକି ଲୁଲୁଙ୍ଗ ବାହାରିବା। ଆଉ ରାହୁଲ କହିଛନ୍ତି ସଉଦା ଟିକେ ଆଣିବା ପାଇଁ। ସଉଦା ନେଲେ ପଇଡ଼ ବି ତ ଗଲା ନା କ'ଣ? ହଁ, ପଇଡ଼। ଏଇଟା କେତେ ଅଛି?
ଏଟା 7 କିଲୋ 99 ଗ୍ରାମ ହେଲା।
7 କିଲୋ 99। ସଉଦା ପତ୍ର ସବ ମସଲା ସବୁ ନେଇଛ?
ସବୁ ରେଡ଼ି।
ମଟନ ମସଲା, ଗରମ ମସଲା?
ସବୁ। ଏଟା ମୁଢ଼ି ବି ହେଇଛି।
ନା, ମଟନ ମସଲା ସବୁ ନେଇଛ? ଅଦା, ରସୁଣ, ପିଆଜ, ଖାଲି ମୁଁ ଛେଚାଟା ନେବି। ତେଲ?
କିଛି ଦରକାର ନାହିଁ।
ହଁ।
ଜରି ଗୋଟେ ଚାରି ପାଞ୍ଚଟା ଆଣିବ।
ହଁ।
ଜରି ଭିତରେ
ହଉ ଶୁଣ, ଇଏ ଅଦା, ରସୁଣ, ପିଆଜ, ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି।
ସବୁ।
ଅଦା, ରସୁଣ, ପିଆଜ,
ହଳଦୀ, ତେଲ,
ଜିରା
ସବୁ।
ଡିଆସିଲ ଗୋଟେ ନେଇଥାଅ, ନିଆଁ ଜଳିତେ। ଆମର ଅବସ୍ଥା ଟିକେ ଦେଖନ୍ତୁ କି ଅବସ୍ଥା। ଆଉ ଗାଡ଼ି ବାଲା ସବୁ ପଳେଇଛନ୍ତି, ଆମେ ସ୍କୁଟିରେ ନେଇକି ଯାଉଛୁ। ଗାଡ଼ି ବାଲା ସବୁ ପଳେଇଛନ୍ତି, ଆମେ ସ୍କୁଟିରେ ନେଇକି ଯାଉଛୁ। ଆଗୁ ଆଗୁ ପଳେଇଗଲା, ଆମକୁ ଛାଡ଼ିଦେଲେ। ଯାଉଛୁ ଆଉ ମାନେ ସ୍କୁଟି ଚଲେଇ ହଉନି ତ, ହଇରାଣ ହେଇଯାଉଛୁ ଆମେ।
ଖାଆନ୍ତି ତ?
ହଁ, ସେଟାକୁ ଆମର ସେଟା ସାନଟା କଣ କୁହନ୍ତି, ଭୁଲି ଯାଉଛି ମୁଁ, ଗେଣ୍ଡାର ସାନ ଭାଇଟା। କି ଅବସ୍ଥା ଏଠି! ଏପଟେ ବହୁତ ହମ୍ପସ।
ଭାଇ, ଏଇଟା କଣ ପଛରେ କଣ ଅଛି ସେଟା?
ଏଇଟା ଇଏଟା ବାଜୁଛି କି?
ନା, ପାଣି ପଡୁଛି।
ଆମେ ଆସି ପହଞ୍ଚିଛୁ ପୁଣି ଚୁନା ମାଛଟା ନେବା ପାଇଁ। କେତେ ଏଗା ଚୁନା କେତେ?
60 ଟଙ୍କା।
ହଁ।
250କୁ 60 ଟଙ୍କା।
ସେଇଟା କେତେ ଥିଲା? ଏଇଟା କମ୍ ଅଛି।
100 ଟଙ୍କା।
ଏଇଟା କମ୍ ଅଛି। ସୋରିଷ ବଟା। ହଁ, ମାନେ ପତ୍ର ବଟା କରିବ ଏଇଟା। ଆଉ ମସରୁମ୍ ଟିକେ ନେବା। ଜିଅନ୍ତା ମାଛ। ଓହୋ, ମାନେ ଦେଖନ୍ତୁ, ଆମେ ଏତିକି ଜିନିଷ ନେଇକି ଯାଉଛୁ। ଏଟା, ସେଇଟା, ସେଇଟା, ଏଇଟା। ଏ ହେ, ଏଇଟା କାଢି ପିନ୍ଧି ଦିଅ।
କଣ ଗୋଟେ ରହିବ?
କିଛି ରହିହବନି ଏଠି। ବାଲଡିଆ ରାସ୍ତା, ବାଲଡିଆ ରୋଡ।
ବାଲଦିଆ ରାସ୍ତା, ଯୋଉଟା କି ନେଇକି not NH ହେଲା। ଏଇ ଜାଗାରେ ଡବଲ ହେଲମେଟ ଏଟା ଆଜ୍ଞା।
ବାରିପଦାରେ ଆମେ ଡବଲ ହେଲମେଟ ଆଜି ଯାଏଁ ଆମେ ଜାଣିନୁ। ଏବେଠୁ ଡବଲ ହେଲମେଟ କେବେଠୁ ହେଲାଣି, ମୁଁ ଜାଣିପାରୁନି।
ଏଟା ଡାଇରେକ୍ଟ ନେଇ ଆଉ ଗୋଟେ ଜିନିଷ ଆଜ୍ଞା, ଏଟା ହଉଛି NH ନୁହଁ, ଏଟା ହଉଛି ଗୋଟେ ବାଇପାସ୍ ରୋଡଟା। ଏଇଠି ଡବଲ ହେଲମେଟର ଚେକିଂ କରୁଛନ୍ତି ଗାଁ ରୋଡଟା।
ଏଟା ପୁଣି ଗାଁ ରୋଡଟା ଏଇଟା।
ଦିଅନ୍ତୁ ନା ସାର୍, କ'ଣ ପାଇଁ ମାନେ ଚାଲାଣ କାଟୁଛନ୍ତି?
କଣ ପାଇଁ?
ଚାଲାଣ କ'ଣ ପାଇଁ କାଟୁଛନ୍ତି? କ'ଣ ଚେକିଂ ଚାଲିଛି ମତେ କୁହନ୍ତୁ। ମୋର ଲାଇସେନ୍ସ ଦେଖେଇବି, ମୋ ଗାଡ଼ିର ସବୁ ଦେଖେଇବି, ପଲ୍ୟୁସନ ସବୁ ଅଛି।
ଆଜ୍ଞା, ସାରଙ୍କୁ ଚାଲ।
କୋଉଠି SI sir କିଏ?
ଠିକ ଅଛି, ବୋଲା ବୋଲା। ଆଜ୍ଞା, ଠିକ ଅଛି।
ମୁଁ ଫୋନ୍ କରିବି, MLA ସହିତ ଫୋନ୍ କରିବି। କ'ଣ କହିଲେ ସାର୍? ମୁଁ କଥା ହେଇଯାଉଛି। ମୋର ଆଧାର କାର୍ଡ଼, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁ ଅଛି। Single helmet, that too this is a bypass. ବାଇପାସ୍ରେ ନେଇକି ଗାଁ ରାସ୍ତାରେ କେବେ ଡବଲ ହେଲମେଟ୍ ଚେକିଂ ହୁଏନି। ଜେନ୍ୟୁନ୍ କଥା ଏଟା ହେଲା। ମୋ ଭାଇ ହେଉଛି ଗଭର୍ଣ୍ଣର ହାଉସ୍ରେ ଚାକିରି କରୁଛନ୍ତି ହେଲା। ମୁଁ ବି ଗୋଟେ ନେଇକି government service holder.
ଅଛି କରିବା ପାଇଁ।
ଡେଫିନେଟଲି ସାର୍, ଏଟା ଭିଲେଜ ରାସ୍ତାରେ କରିପାରିବେନି ଆପଣ। ନ୍ୟାସନାଲ ହାଇୱେ ହେଇଥାନ୍ତା, it can be applicable. ନା, ଏଇ ଜାଗାରେ ଆପଣ ଫଟୋ
ଫାଇନଟା କାଟି ଦଉଛୁ ହେଲା। ଆପଣଙ୍କ ଯୋଉଠି କମ୍ପ୍ଲେନ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ ହେଲା। ଆମେ ଫାଇନଟା କାଟି ଦଉଛୁ, ଆପଣ ନାଁଟା ଲେଖା ହବ, କିଛି
ଆପଣଙ୍କ ନାଁଟା ଲେଖା ହେଇନି ଏଇଠି।
କେମିତି ଲେଖା ହେଇନି ସାର୍? ନାଁଟା ଲେଖା ହେଇନି ଆପଣଙ୍କର?
ଠିକ ଅଛି।
ନେମ୍ ପ୍ଲେଟ୍ ନାହିଁ ଆପଣଙ୍କର?
ନାଁଟା ଦେଖନ୍ତୁ।
ନେମ୍ ପ୍ଲେଟ୍ ନାହିଁ ସାର୍।
ଏତେ ଇନକ୍ୱାରି କରିବେ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ଥାନାକୁ କଣ ପାଇଁ ଆମେ ଯିବୁ? କି କଥା!
କଣ ପାଇଁ ଯିବ? ଆପଣ ଚାଲାନ, ଇ ଚାଲାନ ଦିଅନ୍ତୁ ଆପଣ। ଇଏ ଦିଅନ୍ତୁ ଆଜ୍ଞା। ଟିକେ ଭୁଲିଗଲେ। ଆପଣଙ୍କର ନାଁଟା ସାର୍ କହିଲେ? ସାର୍, ନାଁଟା କଣ କୁହନ୍ତୁ?
ସାର୍, ଆପଣଙ୍କ ନାମଟା?
ନାଁଟା କୁହନ୍ତୁ ସାର୍।
ଆପଣଙ୍କ ନାମଟା?
ସାର୍, ନାଁଟା କୁହନ୍ତୁ।
ନେମ୍ ପ୍ଲେଟ୍ କାହିଁ ଆପଣଙ୍କ ଡ୍ରେସରେ?
ନା ପ୍ଲେଟଟା କାଇଁ?
ଡ୍ରେସରେ ଆପଣଙ୍କ ନେମ୍ ପ୍ଲେଟ୍ କାହିଁ ଆଜ୍ଞା?
ଫଟୋ ଉଠେଇଛନ୍ତି ତ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ହଁ, ଫଟୋ ଉଠଉନାହାନ୍ତି, କିଏ ମନା କରୁଛି?
ଆପଣ ଟିକେ ଦେଖନ୍ତୁ।
ଡିଏଲ କାଢନ୍ତୁ, ଡିଏଲ ଦେଖନ୍ତୁ, ଡିଏଲ ଦେଖନ୍ତୁ।
ଗୋଟେ ଗାଁ ରାସ୍ତାରେ ଇ ଚାଲାନ କରୁଛନ୍ତି।
ଠିକ ଅଛି, ଆପଣ କମ୍ପ୍ଲେନ କରିବା କଥା କରିବେ, ଆମେ କାଟି ଦଉଛୁ ହେଲା, ଆମେ କାଟି ଦଉଛୁ, ଆପଣ କମ୍ପ୍ଲେନ।
ଆଜି ପର୍ଯ୍ୟନ୍ତ ଆମେ ଏବେ ଏତେ ଥର ହେଇଛୁ ବାରିପଦାର, ଆଜି ଆମେ ଜାଣିନୁ, ଆଜି ଯାଏ ଆମେ ଜାଣିନୁ ଆଜ୍ଞା।
ଟାଉନରେ ବି ତ ହଉନି।
ନାଇଁ, କେବେ ନାହିଁ, କେବେ ନାହିଁ, ସମସ୍ତେ କେବେ ନାହିଁ।
କଣ କହିଲ? କାଇଣ୍ଡ ଅଫ ସ୍କାମ ଗୋଟେ।
ମୁଁ ଉଠେଇ ଦିଏ ଫଟୋ କିଛି।
ହଁ, ଉଠାନ୍ତୁ।
ଉଠାନ୍ତୁ, ଉଠାନ୍ତୁ, କିଛି ଅସୁବିଧା ନାହିଁ।
ହଁ, ପୁରା ତ ଆମେ ସେଇ ଟାଉନ।
ଏଟା ବି NH ବି ନୁହଁ, ଏଟା ବି ଟୋଟାଲି।
ଆମେ ରହିଲୁ ବୋଲି ତାହେଲେ ଭୁଲ, ରହିଲୁ ବୋଲି ଆମେ ଭୁଲ।
ଏଟା ସବୁବେଳେ ଚାଲିବ। ଭଏସ ରେଜ୍ କରିବାର ଅଛି, ଭଏସ ରେଜ୍ ନିହାତି ଭାବରେ କରିବାର ଅଛି ହେଲା। ଏଟା ଗୋଟେ ବାଇପାସଟା, ଏଟା ଗାଁକୁ ଯିବା ରାସ୍ତା। ଏଇ ଜାଗାରେ ନେଇକି କିଛି ରଶ ନାହିଁ, ସମସ୍ତେ ହିସାବରେ ଗାଡି ଚଲାନ୍ତି।
ଏଟା ପୁଣି ଗାଁ ରାସ୍ତାଟା। ଆପଣ NH ରେ କରୁନାହାନ୍ତି? ପୁଣି ନେମ୍ ପ୍ଲେଟ୍ ଆପଣଙ୍କର ନାହିଁ ସାର୍। ଆଜ୍ଞା ସାର୍, ଆପଣଙ୍କ ନେମ୍ ପ୍ଲେଟ୍ କୁଆଡ଼େ ଗଲା କହିଲେ?
ନେମ୍ ପ୍ଲେଟ୍ ଅଛି।
ହଁ, ଲଗାନ୍ତୁ ସାର୍।
କାହିଁ ସାର୍, ଏମିତି ଡ୍ରେସ୍ରେ ଥାଇ ସାର୍, ଏମିତି ହୁଏନି। କେମିତି ଆମେ କରିବୁ ତାହେଲେ? ଆମ ବି ସାର୍ ହେଲମେଟଟା ଘରେ ଅଛି, ତାଙ୍କର ତ ନେମ୍ ପ୍ଲେଟ୍ ନାହିଁ ନା ଡ୍ରେସ୍ରେ। ଆମ ନେମ୍ ପ୍ଲେଟ୍, ଆମ ହେଲମେଟଟା ବି ଘରେ ଅଛି। ସେମିତି କହିବା ପାଇଁ ଗଲେ ନା କ'ଣ? ନେମ୍ ପ୍ଲେଟ୍ ଡ୍ରେସ୍ ନାହିଁ, ଆମ ହେଲମେଟଟା ବି ଘରେ ଅଛି।
ମୁଁ କରିବି। ଭଲସେ ଭିଡ଼ିଓ କର, ଭଲସେ ଭିଡ଼ିଓ କର, ଦେଖା ହବ।
ନାଇଁ, ସବୁଦିନ କଟା ହଉଛି ହେଲା।
ସବୁଦିନ କେବେ ନାହିଁ, ଆମେ ଡେଲି ଏପଟ ରାସ୍ତା ଆମର ଯିବା ଆସିବା।
ଡେଲି ଡେଲି ତାହେଲେ ଜଣା ପଡୁଛି ଆଉ ହେଲା।
ଜଣା ପଡୁଛି।
ଜଣା ପଡୁଛି। ଆପଣ ସାର୍ ନେମ୍ ପ୍ଲେଟ୍ ଲେଖନ୍ତୁ ସାର୍, ନେମ୍ ପ୍ଲେଟ୍ଟା ଦିଅନ୍ତୁ। ଆପଣ ନାଁଟା କ'ଣ?
ସାର୍, ଆପଣଙ୍କ ନାମଟା ଟିକେ କହିଲେ।
ଆପଣ ସଦର ଥାନା ଯିବେ ହେଲା।
ସଦର ଥାନା କେମିତି ଯିବୁ? ଡ୍ରେସ୍ ନେମ୍ ପ୍ଲେଟ୍ ଆପଣଙ୍କର କୁଆଡ଼େ ଗଲା?
ପ୍ରଫେସନାଲ ତ ଆପଣ ଆମଠୁ କ୍ଲେମ୍ କରୁଛନ୍ତି, ଆପଣ ନେମ୍ ପ୍ଲେଟ୍ଟା କାଇଁ?
ନେମ୍ ପ୍ଲେଟ୍ ଚାଲନ୍ତୁ।
କୁଆଡ଼େ ଯିବା?
ସବୁ ପାଇବେ ସେଠି ହେଲା।
ଏଇ ସାରଙ୍କ ମୁହଁ ଦେଖିପାରୁଥିବେ ଆପଣ, ନେମ୍ ପ୍ଲେଟ୍ ନାହିଁ, କହୁଛନ୍ତି ଥାନାରେ ଗଲେ ନେମ୍ ପ୍ଲେଟ୍ ମିଳିବ ବୋଲି। ସାର୍, ଆପଣଙ୍କ ନାମଟା ଟିକେ କ'ଣ କହିଲେ?
ଚାଲନ୍ତୁ ଥାନା।
ନାଁଟା କ'ଣ କହିଲେ ଆପଣଙ୍କର?
ଯଦୁରାଜ ଶେଖର।
ଆପଣଙ୍କ ନାଁଟା କଣ? ସାରଙ୍କ ନାଁଟା କ'ଣ କହିଲେ ଟିକେ?
ଟିକେ ଦେଖେଇଲେ କ'ଣ ବାହାରୁଛି ମୁଁ ଦେଖିବି।
ସାର୍, ଆପଣଙ୍କ ନାମଟା?
ଚାଲନ୍ତୁ ଥାନା।
ନା ବାହାରୁନି ସାରଙ୍କର। ନାଇଁ, ସାରଙ୍କ କଥା ମୁଁ ପଚାରୁଛି, ସାରଙ୍କ ନାମଟା କଥା ପଚାରୁଥିଲି। ଯେତେ ଥର ପଚାରୁଛି ନାମଟା, କହୁଛନ୍ତି ଥାନାକୁ ଚାଲନ୍ତୁ। କ'ଣ କହିବି ଆଉ କୁହ?
କିଛି ନାହିଁ, ମତେ 1000 ଜାଗାରେ 10,000 ବି ମୁଁ ଦେଇପାରିବି, ମୋର ସେତିକି ଷ୍ଟାଣ୍ଡାର୍ଡ ଅଛି।
ନା ନା, କିଛି ନାହିଁ, ଆପଣ ଦିଅ, ଆମେ
କିନ୍ତୁ ଏଇ ଯୋଉ ଜିନିଷଟା ନେଇକି ଏଇଟା ବାଇପାସରେ ଆପଣ ଯୋଉ ଜିନିଷଟା କରୁଛନ୍ତି ହେଲା, ସେଇଟା ଠିକ ନୁହଁ।
ହଁ, ଠିକ ଅଛି, କର।
ମତେ ଇ ଚାଲାନ କାଟନ୍ତୁ ହେଲା।
ଇଚ୍ଛାରେ କରୁଛୁ କି?
ନାଇଁ ନାଇଁ, ଇଚ୍ଛାରେ ନାହିଁ ଯେ ଆଜି ପର୍ଯ୍ୟନ୍ତ ଆମେ ଏପଟେ ଦେଇଛୁ, କେବେ ଚେକିଂ ହେଇନି, ଫାଷ୍ଟ କଥା।
ନା, ଆପଣ ଇଚ୍ଛାରେ କରୁଛନ୍ତି କି ବିନା ଇଚ୍ଛାରେ କରୁଛନ୍ତି ସେଥିରେ ଅସୁବିଧା ନାହିଁ ଆମର।
କେବେ ଚେକିଂ ହେଇନି ତ?
ମ୍ୟାଣ୍ଡେଟରୀ ସାର୍ କୋଉ ଜାଗାରେ ଚେକିଂ ହୁଏ? ମ୍ୟାଣ୍ଡେଟରୀ କୋଉ ଜାଗାରେ ଚେକିଂ ହୁଏ? ପବ୍ଲିକ ପ୍ଲେସେସରେ ଚେକିଂ ହୁଏ। ଏଇଟା ହଉଛି ପବ୍ଲିକ ପ୍ଲେସ୍ ନୁହଁ।
ଏଇଟା ଫାଷ୍ଟ କଥା ହଉଛି ଗାଁ ରୋଡଟା।
ହଁ, ଠିକ ଅଛି, ଆପଣଙ୍କୁ ଯାହା କମ୍ପ୍ଲେନ୍ କରିବା କଥା କରନ୍ତୁ, ହେଲା।
ସାର୍, ଆପଣଙ୍କ ନାମଟା କହିବେ, ତାପରେ ମୁଁ ଯିବି, ଏଠୁ ଯିବି ନହେଲେ।
ଠିକ ଅଛି, ଚାଲନ୍ତୁ।
ନାଁଟା ଆପଣ, ସାର୍ଙ୍କ ନାଁଟା ପ୍ଲିଜ କହିବେ।
ମୁଁ ଯୋଉଠି ଯେତେବେଳେ ଯିବି ଥାନାକୁ ସେଇ ସମୟରେ।
ଥାନାରେ କଣ ପାଇଁ ନାଁ କହିବେ? ଆପଣ ପୁରା ଡ୍ରେସ୍ ପିନ୍ଧିଛନ୍ତି, ପୋଲିସ ଡ୍ରେସ୍ ପିନ୍ଧିଛନ୍ତି।
ହଁ, ଠିକ ଅଛି, ଚାଲ। ଚେହେରା ତ ଫଟୋ ଉଠେଇଲେ ତ ଆପଣ ଶୁଣନ୍ତୁ, ଆପଣ ଫଟୋ ଉଠେଇଲେ ତ, ଫଟୋ ଉଠେଇଲେ ଏଇ ଚେହେରାଟା କାହାର କହିକି ଆପଣ କମ୍ପ୍ଲେନ୍ କରିପାରିବେ, ହେଲା, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆପଣଙ୍କ ନାମଟା। ଦେଖୁଛନ୍ତି ପୋଲିସ ଦାଦାଗିରି? ଆପଣ ଦେଖୁଛନ୍ତି ତ? ଦାଦାଗିରି ଦେଖୁଛ ତ ଭାଇ?
ବହୁତ ବହୁତ ଭଲ ଲାଗୁଛି ସାର୍। ଦେଖନ୍ତୁ, ଆପଣ ଡବଲ ଷ୍ଟାର ତ, ଆପଣ ଡବଲ ଷ୍ଟାର ତ,
ଫାଇନଟା କଟା ହେଲା ବେଳେ ଏସବୁ ନିୟମ ବାହାରୁଛି ନାଇଁ? ଫାଇନଟା ଯେତେବେଳେ
ନାଇଁ
ଆପଣଙ୍କର ଷ୍ଟାଫ ଯୋଉ
ଭୁଲଟା କଲେ,
ନାଇଁ, ଫାଇନ କଟା ନାଇଁ,
ଡ୍ୟୁଟି ଅଛନ୍ତି
ଶୁଣନ୍ତୁ,
ଫାଷ୍ଟ
ପବ୍ଲିକ ଆପଣ ଆମ ପାଇଁ ଆପଣ ସର୍ଭିସ
ଆପଣ ମାନେ ଡବଲ ହେଲମେଟ ପିନ୍ଧି ନାହାନ୍ତି, ଫାଇନଟା ଦେଲେ, ଫାଇନଟା ଦେଲା ପରେ ଏଇ ସବୁ ଅସୁବିଧା ଆପଣଙ୍କୁ
ଆଜି ପର୍ଯ୍ୟନ୍ତ ଡବଲ ହେଲମେଟ ଏ ରାସ୍ତାରେ ହେଇନାହିଁ,
ଆପଣ ସର୍ଭିସ କରୁଛନ୍ତି,
ହେଇନାହିଁ। ଠିକ ଅଛି,
ନାହିଁ ଟୋଟାଲି।
ମାନେ ଏମିତି ବ୍ୟବହାର କରୁଛନ୍ତି।
ଠିକ ଅଛି। ଏଇ ଇଏର ଚେକିଂ କରିଦେବେ, ରାସ୍ତାରେ କେତେ ହଜାର ହଜାର ଫାଇନ କଟା ହେଇଛି, ହେଲା।
ଆପଣଙ୍କ ନାଁଟା ମତେ କହିବେ କି ଟିକେ? ଟିକେ ରହିଲା, ସାର୍ଙ୍କ ନାଁଟା ଟିକେ ଖାଲି କହିଦେବା।
ଆମ ବିହେଭିୟର କିଛି ଖରାପ ନାହିଁ ହେଲା।
ଠିକ ଅଛି, ଠିକ ଅଛି, ରୁହ ରୁହ, ଆଉ ଟିକେ ରୁହନ୍ତୁ।
ଆପଣଙ୍କୁ ଯୋଉ ଜିନିଷ ଆମ କ୍ୱେଶ୍ଚନ ପଚାରିଲୁ, କ୍ୱେଶ୍ଚନର ଆନ୍ସର ଆମେ ମାଗୁଛୁ।
ଆମେ ଖାଲି ଏତିକି କଥା ଶୁଣ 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 ଶୁଣ, ମୁଁ କହିଦଉଛି ଖାଲି ବିହେଭିୟର ଆମର ସେତେବେଳେ ଫାଷ୍ଟ ଭିଡ଼ିଓ ହେଇଛି, ବିହେଭିୟର ଆମର କିଛି ଖରାପ ନାହିଁ। ମୁଁ କହିଲି ସାର୍ଙ୍କ ନାମଟା କ'ଣ ପଚାରୁଛି, ମୁଁ ଆଉ କିଛି
ହଁ, ଯାଆନ୍ତୁ ଯାଆନ୍ତୁ
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ପଚାରୁନି।
ଯାଆନ୍ତୁ।
କରନ୍ତୁ, ଠିକ ଅଛି, ରହିଲା। ମତେ ଗୋଟେ କଥା କୁହ ଭାଇ, ସିଏ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି, ଫାଷ୍ଟ କଥା ତାଙ୍କ ପୋଲିସ ନେମ୍ ପ୍ଲେଟ୍ କାହିଁ?
ଫାର୍ଷ୍ଟ ଥିଙ୍ଗ, ବିଲକୁଲ ନାହିଁ।
ନେମ୍ ପ୍ଲେଟ୍ଟା କୁଆଡ଼େ ଗଲା?
ଗୋଟେ ଜଣେ ବି ପଲାଇଟ୍ ବିହେଭ କରୁନାହାନ୍ତି ସେ ବିକେ ବେହେରା ଯିଏ।
ହଁ, ଫାଷ୍ଟ କଥା ହେଲା, ଯେତେବେଳେ ଆମେ ଆସିଲୁ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ, ପୁରା ତୁ ତା ବ୍ୟବହାର କଥା କରିବ, ଜବରଦସ୍ତି ପୁରା ବ୍ୟବହାର କଲେ, ଗାଡ଼ି ଫାଡ଼ି ଚାବି ଛଡ଼େଇ ନେଲେ। ଯେତେବେଳେ ଭିଡ଼ିଓ କଲୁ ତାଙ୍କ ରଙ୍ଗ ବାହାରିଲା। ଫାଷ୍ଟ କଥା ହେଲା ନେମ୍ ପ୍ଲେଟ୍ ନାହିଁ, ମାନେ କ'ଣ ବ୍ୟବହାର ଦେଖାଉଛନ୍ତି ଏମିତି ମାନେ? ଫାଷ୍ଟ କଥା ହେଲା ଡବଲ ହେଲମେଟ କଥା ତ ମୁଁ କେବେ ଜାଣିନି। ଏଇ ରାସ୍ତାରେ ପିକନିକ କରିବା ପାଇଁ ଆସୁ, ଡବଲ ହେଲମେଟ ଠିକ ଅଛି, ଜୀବନ ପାଇଁ ବଞ୍ଚଉଛନ୍ତି, ଡବଲ ହେଲମେଟ ଓକେ। ବାକି ଏଇ ରାସ୍ତାରେ ଡବଲ ହେଲମେଟ ମୁଁ ଆଜି ପର୍ଯ୍ୟନ୍ତ ଜନ୍ମରୁ କେବେ ଚେକିଂରେ ପଡ଼ିନଥିଲି।
ଆଉ ସେକେଣ୍ଡ କଥା ହଉଛି, ଏଇଟା ହଉଛି ପବ୍ଲିକ ପ୍ଲେସ୍ ନୁହଁ। ଚେକିଂଟା ନେଇକି ମ୍ୟାକ୍ସିମମ୍ ପବ୍ଲିକ ପ୍ଲେସେସରେ ହୁଏ, ନହେଲେ NH ସାଇଡରେ ହୁଏ। ତାକେ ନେଇକି ଗୋଟେ ସୁରକ୍ଷା ପାଇଁ ବୋଲିକି ସେମାନେ ସଚେତନ ଦଉଛନ୍ତି।
ଆଉ ଗୋଟେ କଥା କଣ, ସେ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ନାଁ ନାହିଁ। ନାଁ ଯେତେବେଳେ ପଚରା ଯାଉଛି କହୁଛନ୍ତି ଥାନାକୁ ଆସ ନାଁ କହିବି। ଏଇଟା କୋଉ ଟାଇପର କଥା ଆଜ୍ଞା?
ଏଇଟା ବିଲକୁଲ ଠିକ ନୁହଁ। ତାପରେ
ଯଦି ଡ୍ରେସ୍ ପିନ୍ଧିଛନ୍ତି ସିଏ, ତାଙ୍କ ନାଁ ଆମେ ପଚାରିଲୁ, ସେ ଆମ ଚାଲାଣ କାଟିଲେ, ଓକେ, ଆମେ ଭୁଲ କଲୁ ସେଇ ହିସାବରେ ଯଦି ଚାଲାଣ କାଟିଲେ ଠିକ ଅଛି, ଏଇ ଚାଲାଣ ସେଟା ଆମେ ଚାଲାଣଟା ଦେଖେଇବା। ତାଙ୍କ ଡ୍ରେସ୍ ନାଁ କାହିଁ?
ଟୁ ଷ୍ଟାର ଯିଏ ପିନ୍ଧିଛନ୍ତି ବିକେ ବେହେରା, ତାଙ୍କର ଅଫିସର ଯିଏ, ସେ ଲାଷ୍ଟ ମୁହୂର୍ତ୍ତରେ ଆମର ଫଟୋ ନେଇକି ଗଲେ।
ଫଟୋ ନେଇକି ଗଲେ। ଆମେ ପରା ଖରାପ ବିହେଭିୟର ଦେଖାଉଛୁ।
ମାନେ ସେମାନେ
ଫାଷ୍ଟ ଭିଡିଓ ଅଛି, ଆପଣମାନେ ଦେଖିବେ ଆମେ କୋଉଠି ଖରାପ ବିହେଭିୟର ଦେଖାଉଛୁ। ଆପଣ ଆପଣଙ୍କର କଥା କହୁଛୁ, ଆମେ କଣ ଖରାପ ବିହେଭିୟର ଦେଖୁଛୁ ଆମେ?
ବିଲକୁଲ ବିଲକୁଲ ପଦେ ବି ତାଙ୍କୁ କିଛି କହିନୁ। ବାସ୍ ଆମ ସାଇଡରୁ ଗୋଟେ କ୍ୱେଶ୍ଚନ ଥିଲା କି ନୁହେଁ, ବାଇପାସ୍ ଗାଁ ରାସ୍ତାରେ, ବାସ୍ ସେତିକି ଥିଲା।
କି ଏଇଟା NH ନୁହେଁ, ଆପଣ ଚେକିଂ କେମିତି କରୁଛନ୍ତି ଗାଁ ରୋଡଟାରେ? ଏତିକି କଥା ଆମେ ପଚାରୁଥିଲୁ ବାସ୍। ସେମାନେ କହିଲେ ଆମେ ଖରାପ ବିହେଭିୟର ଦେଖାଉଛୁ। ଭାଇ, ସେମାନେ ତ ବଡ ବଡିଆ ଲୋକ, ପୋଲିସ ଖାକି ପିନ୍ଧିଛନ୍ତି, ଗର୍ବ ଦେଖେଇବେ। ଆମେ ତ ଆଜ୍ଞା ସାଧାରଣ ଲୋକ, ସାଧାରଣ ଲୋକ ତ ଆଜ୍ଞା କିଛି ଜାଗା ନାହିଁ ନା, ତ ସେଇପାଇଁ ଆମେ ମାନେ କଣ ଠକରେ ପଡୁଛୁ, ହଇରାଣରେ ପଡୁଛୁ, ଆଉ କଣ। ଦେଖନ୍ତୁ, ଦି ଜଣ ପୋଲିସ ଭାଇମାନେ ଆସୁଛନ୍ତି। ଏମାନଙ୍କୁ କେମିତି ହେଲମେଟ ବିନା ହେଲମେଟ ଛାଡ଼ିଦେଲେ ମୁଁ କାହିଁ ଜାଣିପାରୁନି। ଚାଲ ଟିକେ, ମାନେ କୋଉ ଟାଇପର ଏଇଟା ସୁରକ୍ଷା ଆପଣ ନିଜେ ଦେଖନ୍ତୁ। ପୋଲିସ ମାନଙ୍କୁ ବିନା ହେଲମେଟ ଛଡା ହଉଛି, କିନ୍ତୁ ଆମେ ଫସିବା, ତାଙ୍କୁ ଛାଡ଼ିଦେଲେ।
ପୋଲିସ ମାନଙ୍କୁ ଛଡା ହଉଛି,
ଦେଖନ୍ତୁ,
ତାଙ୍କୁ ଛାଡ଼ିଦେଲେ। ଆକ୍ଚୁଆଲି ଆମେ ହଉଛୁ ଗୋଟେ ନର୍ମାଲ ଲୋକ ହେଲା। ନର୍ମାଲ ଲୋକ ହିସାବରେ ଆମକୁ ସେମାନେ ଚାଲାନ କାଟିଲେ ପୁଲିସ ଭାଇମାନେ, କିନ୍ତୁ ତାଙ୍କ ସାମ୍ନାରେ ଦିଟା ଗାଡ଼ିରେ ଗୋଟେ CRPF ଭାଇ ଯୋଉ ଭାଇମାନେ ଯାଉଛନ୍ତି, ଗୋଟେ ଗାଡ଼ିରେ ଯବାନ ମାନେ, ଗୋଟେ ଗାଡ଼ିରେ ଦି ଜଣ ଆଉ ଗୋଟେ ଗାଡ଼ିରେ ଜଣେ ଯାଉଛନ୍ତି।
ଯବାନ ମାନେ
ଆମ ସହିତ ହିଁ ସେ ଆସିଥିଲେ। ତାଙ୍କୁ ତ କାହିଁ ରଖିଲେନି? ତାଙ୍କୁ ତ ଚାଲାନ କାଟିଲେନି। କଣ ପାଇଁ? ପାର୍ସାଲିଟିସ୍ କଣ ପାଇଁ ଏଇଠି? ହଁ,
ଯଦି ଏଇଠି ମୁଁ ଭଲ କହିବି, ଏଇ ଜିନିଷ ଯଦି କହିବି ତାହେଲେ ମୁଁ ଖରାପ। ଯଦି ଆମେ ସାଧାରଣ ଲୋକ ହିସାବରେ ଆବାଜ ଉଠେଇବୁ ତାହେଲେ ଆମେ ଖରାପ, ଆମ ଆବାଜକୁ ଚାପି ଦିଆଯିବ, ଭିଡ଼ିଓ ଡିଲିଟ୍ କରିବା ପାଇଁ ଆଜ୍ଞା ଉପରକୁ ପ୍ରେସର ଆସିବ।
ଏଇଟା କିନ୍ତୁ ଖରାପ।
ଏଇସବୁ ଜିନିଷ ଆଜ୍ଞା ଆମ ସାଧାରଣ ଲୋକମାନେ ଏଇସବୁ ଜିନିଷ ଫେସ୍ କରିବା ପାଇଁ ପଡ଼ିବ, ଆଉ କଣ।
ଯଦି ଏଇସବୁ ଜିନିଷ ଯଦି ସେମାନେ କରିବେ, ଯଦି ଆମକୁ ପ୍ରେସର କରିବେ ନା, ଆମେ ବି ସେ ଜିନିଷକୁ ନେଇକି କେମିତି ହ୍ୟାଣ୍ଡେଲ କରିବାର ଅଛି, ଆମ ପାଖରେ ବି ଉପାୟଟା ଅଛି ଆଉ ସେଇ ଉପାୟରେ ଆମେ ବି ଚାଲିବୁ। ଆଜି ଆମେ ଏକା ନୁହଁ, ଆମ ସହିତ ବହୁତ ସାରା ଆମ ପରିବାର ଅଛି।
ସେମାନେ ବି ମାନେ ଆଉ ଗୋଟେ କଥା, ଆମେ ଠିଆ ହେଲୁ ସେଠି, କେତେ ନିରୀହ ଗରିବ ଲୋକ, ଗାଁ ଲୋକମାନେ ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି, ସେମାନଙ୍କର ହେଲମେଟ ନାହିଁ ବୋଲି ଗାଁ ଏରିଆଟା କିଏ ଜାଣିଛି ଭାଇ ଚେକିଂ ହବ ବୋଲି। ଗାଁ ଏରିଆରେ ସେମାନେ ଭାଇ 4 ଜଣ 5 ଜଣ ପରେ ଫ୍ୟାମିଲି ନେଇକି ଭାଇ ଦୁଃଖରେ ମୁହଁ ଶୁଖେଇକି ବସୁଛନ୍ତି କହିଲ।
ସେମାନେ ନିଜେ ବି କହୁଛନ୍ତି କି ଭାଇ ଆଜି ଯାଏ କେବେ ବି ଚେକିଂ ହେଇନି ହେଲା, ଆଜି ଚେକିଂ ହଉଛି।
ହଁ, କେବେ ଚେକିଂ ହେଲେ ଆମେ ଡେଲି ଯିବା ଆସିବା କରୁଛୁ ବୋଲି।
କିନ୍ତୁ ପୋଲିସ ଭାଇ ଜଣେ ନେଇକି ଏତେ ଉତ୍ପାତିଆ କଥାବାର୍ତ୍ତା କଲେ।
ମାନେ ଏତେ ବାଜେ କଥାବାର୍ତ୍ତା ତାଙ୍କର, ଯୋଉ ଟକିଂ କରିବା ଯୋଉ ସେନ୍ସ ଟୋଟାଲ ନାହିଁ। ପୁରା ମଦ ପିଇଲା ଭଳିଆ ସେମାନେ ଯୋଉ ପୁରା ମାତାଲ ଟାଇପର କଥାବାର୍ତ୍ତା ହଉଛନ୍ତି ଆଜ୍ଞା। ମୁଁ ଜାଣେନି ସେ ମଦ ପିଇଛନ୍ତି କି ନାହିଁ, କେମିତି ହଲୁଥିଲେ ସେ ମତେ କହିଲେ ଟିକେ।
ନିଶାରେ ଟଳମଳ ହେଲା ଭଳିଆ, ମଦ ପିଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଆଜ୍ଞା ପୁଲିସ ଡ୍ରେସରେ। ପୁଣି ପୁଲିସର ନେମପ୍ଲେଟ୍ ନାହିଁ, ସେ ଡ୍ରେସ୍ ପିନ୍ଧୁଛନ୍ତି। ଏଇଟା କୋଉ ଟାଇପର ଆଜ୍ଞା ଖାକି ପିନ୍ଧିଛନ୍ତି, କୋଉ ଟାଇପର ସେମାନେ ଡ୍ୟୁଟି କରୁଛନ୍ତି, ମୁଁ ତ କାହିଁ ଜାଣିପାରୁନି ଆଜ୍ଞା ଟିକେ।
ଯଦି ବର୍ଦ୍ଦି ପିନ୍ଧୁଛନ୍ତି, ବର୍ଦ୍ଦିରେ ତାଙ୍କର ନାଁଟା ନିହାତି
ପୁଣି ନାଁ ଯେତେବେଳେ ପଚାରୁଛି, କ'ଣ କହିଲେ? ଥାନା ଆସ।
ଥାନା ଆସ।
ଆରେ, ଏଇଟା କୋଉ ଟାଇପର ଜଷ୍ଟିସ୍ ଆଜ୍ଞା?
ବିଲକୁଲ ବିଲକୁଲ ଠିକ ନୁହଁ। ଏସବୁ ଜିନିଷ ନେଇକି ଭୁଲ କରୁଛନ୍ତି। ଯଦି ତମର ଚାଲାନ କାଟିବାର ଅଛି, କ୍ରାଉଡ ପ୍ଲେସରେ ଯାଇକି ତମେ ଚାଲାନ କାଟିବ। ତମେ ଏମିତି
ନା ନା, ଶୁଣ ଶୁଣ, ସିଧା କଥା ମୁଁ କହିଦଉଛି, ବେପାର ହଉନି ତ ଚାଲି ଆସୁଛନ୍ତି ଚାଲାନ କାଟିବା ପାଇଁ, ଆଉ କଣ? ସିଧା କଥା କହିବି।
ବୁଝିଲେ? ଏବେ ଟଙ୍କା 100 ଯଦି ମୁଁ ତାଙ୍କ ହାତରେ ଧରି ସେ
ବାସ୍ ବାସ୍, ଠିକ କହିଲ। ଟଙ୍କା 100 ଧରେଇ ଦିଆଯାଇଥାନ୍ତା, ଚୁପ୍ କି ସାଇଡରେ ପଳାଅ ଯାଅ କହିଥାନ୍ତେ।
ସେ ଯେବେ ଗୋଟେ ମଉସା ଅଛନ୍ତି ସେଠି, ଗୋଟେ ମାନେ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି, ଯିଏକି
ଆମେ ଏତେ ପୋଲାଇଟଲି କଥା ହଉଛୁ, ତାଙ୍କର ଯୋଉ ଟକିଂ ସେନ୍ସ ପୁରା ମାନେ ଥୁ କରିବେ ଆପଣ ମାନେ ଏତେ ଖରାପ ବ୍ୟବହାର କରି କଥା ହଉଛନ୍ତି ସେ ଛୋଟ ଛୁଆଙ୍କ ସାଙ୍ଗରେ।
ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ପୁଲିସ ହିସାବରେ, ତାଙ୍କୁ ମୁଁ ପଚାରିଲି, ସାର୍, ଏଇଟା କ'ଣ ପାଇଁ ଚାଲାନ କଟା ହଉଛି? ନା ନା, ଆମେ କିଛି ଜାଣିନୁ, ଆପଣ ଅଫିସରଙ୍କ ସହିତ କଥା ହୁଅନ୍ତୁ।
ଥାନା ଚାଲ, ଥାନା ଚାଲ, ଚାଲ ଥାନା ଚାଲ, ଏଇ ଟାଇପର କଥା।
ମାନେ
ମୁଁ କହିଲି, ଆମେ ଏତେ ଭଦ୍ର, ଏତେ ନମ୍ର ହିସାବରେ କଥାବାର୍ତ୍ତା କରୁଛୁ, ଆପଣ କୋଉ ଟାଇପର କଥାବାର୍ତ୍ତା କରୁଛୁ? ଆମେ କ'ଣଟା ପଚାରିଲୁ ଆପଣଙ୍କୁ? ଆମେ ଖାଲି ଏତିକି ପଚାରିଲୁ, ଏଇଟା ହଉଛି ପବ୍ଲିକ ପ୍ଲେସ୍ ନୁହେଁ, ଗାଁ ରୋଡଟା, ଡେଲି ଗରିବ ଲୋକମାନେ, ଆମେ ଆମ ପାଇଁ କହିନୁ ଆଜ୍ଞା, ସମସ୍ତଙ୍କୁ ନେଇକି ସବୁ ଗରିବ ଲୋକମାନେ ଯିବା ଆସିବା କରୁଛନ୍ତି ବୋଲି ସମସ୍ତଙ୍କ କଥା ଭାବିକି କହିଛୁ ଆମେ।
ଯଦି ଏତେ ଷ୍ଟ୍ରିକ୍ଟ ତମର ଚେକିଂ କରିବାର ଥିଲା, ତମେ ଏଇ ଜାଗାରେ କାହିଁ କରୁଛ?
କରୁନ। ଏଇ ଜାଗାରେ କାହିଁ କରୁଛ?
ପବ୍ଲିକ ପ୍ଲେସରେ କରୁନ।
ଦେଖିଲେ ରୋଡ, ଦେଖିଲେ ରୋଡ, ଆପଣ ନିଜେ ଦେଖନ୍ତୁ, ଏଇଟା କୋଉ ରୋଡ କହିଲେ ଆପଣ ମାନେ? ପୁରା ଗାଁ ରୋଡଟା, ଆମେ ଯୋଉ ରାସ୍ତାରେ ଲୁଲୁଙ୍ଗ ଡେଲି ଯିବା ଆସିବା କରୁଛୁ, ସେଇ ରୋଡ ଆଜ୍ଞା।
ଏଇଟା କିନ୍ତୁ ମତେ ମାନେ ଗୋଟେ ଲାଗୁଛି, କଣ କହିଲେ, କମ୍ପ୍ଲିଟଲି
ଦେଖନ୍ତୁ, ଆମେ ବାରିପଦା ଲୋକ ହେଇକି, ମୁଁ ପର୍ସନାଲି ବାରିପଦା ହେଇକି ମତେ ଖରାପ ଲାଗୁଛି। ଭାଇମାନେ ଭୁବନେଶ୍ୱର ଆସୁଛନ୍ତି, ଯୋଉମାନେ ବାହାରୁ ଆସିବେ ତ ସେମାନଙ୍କର ତ ପୁରା ଅବସ୍ଥା ଖରାପ କରୁଛନ୍ତି ସେମାନେ।
ନିହାତି ଭାବରେ, ନିହାତି ଭାବରେ। ଏମିତି ଜିନିଷ ମୁଁ ଏକା ନୁହଁ, ଆଉ ଅନ୍ୟ କେହି ବି face
100ଟା ଲୋକ ଫେସ୍ କରୁଛନ୍ତି ଡେଲି।
ଏଇଟା
ଶହେ କଣ, ହଜାର ହଜାର ଲୋକ ଫେସ୍ କରୁଛନ୍ତି।
ଡେଫିନେଟଲି କହିପାରିବି ଯେ ହଜାର ହଜାର ଲୋକ ବି ଫେସ୍ କରୁଥିବେ। ଖାଲି ଏଇ ଜାଗାରେ ହଉନଥିବ, ବହୁତ କିଛି ଜାଗା ଏମିତି ଅଛି, ବାରିପଦା ଭିତରେ ହଉ କି ଓଡ଼ିଶା ଭିତରେ ହେଲା, ସବୁ ଜାଗାରେ
ଏବେ ବି କହୁଛି, ମୁଁ ଏବେ ବି କହୁଛି ଖୋଲିକି, ଆପଣମାନଙ୍କୁ ମୋର ଖରାପ କହିବାର କିଛି ଆଜ୍ଞା କାରଣ ନାହିଁ ନା ଏବେ ଯାଇ ବି ଖରାପ କହିଛି। ଆପଣମାନେ ଯୋଉ ବିହେଭିୟର ଦେଖାଉଛନ୍ତି, ଯୋଉ ଟାଇପର କଥାବାର୍ତ୍ତା କରୁଛନ୍ତି, ସେଇଟା ଆଜ୍ଞା ଆକ୍ସେପ୍ଟେବଲ୍ ଟୋଟାଲି ନୁହେଁ। ଗୋଟେ ନର୍ମାଲ ମଣିଷ ହିସାବରେ ଆମେ ଆମର ପଚାରିବାଟା କର୍ତ୍ତବ୍ୟ, ଆପଣଙ୍କର କାମ କରିବା ଆପଣଙ୍କର କର୍ତ୍ତବ୍ୟ। ବାକି କଥାରେ ଗୋଟେ କଥା ଥାଏ, ଗୋଟେ କଥା କହିବାର ଗୋଟେ ଶୈଳୀ ଥାଏ ଆଜ୍ଞା। ସେ ଯୋଉ ଟାଇପର ବିହେଭିୟର କରୁଛନ୍ତି, ସେମିତି ଆଜ୍ଞା ଠିକ ନୁହେଁ।
ଡବଲ ହେଲମେଟଟା ବାରିପଦାରେ ଆପ୍ଲିକେବଲ?
ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧିନି। ଗୋଟେ କଥା ଯଦି କହିବି ଆଜ୍ଞା, ଏମାନେ ପୋଲିସରେ ଅଛନ୍ତି ସୁରକ୍ଷା ଦେବା ପାଇଁ ନୁହେଁ ଆଜ୍ଞା, ମାନେ ରକ୍ଷକ ନୁହେଁ ଆଜ୍ଞା, ଭକ୍ଷକ। ମାନେ ଛୋଟ ଛୋଟ ମାନେ ଗରିବ ଗରିବ ଲୋକମାନଙ୍କୁ ମାନେ ପଇସା ଯୋଉ କୁହନ୍ତିନି ଶୋଷି ନେବା, ଟୋଟାଲ ଶୋଷି ନେଉଛନ୍ତି ଏମାନେ। ମାନେ ରକ୍ଷା କରିବା ଯେ ମାନେ ଭକ୍ଷ୍ୟ କରୁଛନ୍ତି। ମାନେ ଗିଳି ପକଉଛନ୍ତି ଟୋଟାଲ ଆଉ।
ଆଉ ଏବେ ମୁଁ ତାଙ୍କୁ ଟଙ୍କା 100 ଯଦି ଦେଇ ଦେଇଥାନ୍ତି, ସେ ଛାଡ଼ି ଦେଇଥାନ୍ତେ।
ଆରେ ଛାଡ଼ ଭାଇ, ଏ ଆମ ଲୋକ ବା, ଚାଲ, ଏଇ ହେଇଥାନ୍ତା। ଆଉ ଆଜି ରବିବାର ବୋଲି ଖାଲି ଭିଡ଼ଟା ଦେଖନ୍ତୁ, ମୁଡଟା ସେଇଠି ଖରାପ ହେଇଗଲା ରେ ଭାଇ ଆଜି। ଭାଇ ଭିଡ଼ ଭାଇ, ଚାଲ ଚାଲ, କାଟିଦିଅ ନା, ସେ ଆସୁଛି, କାଟିଦିଅ କାଟିଦିଅ କାଟିଦିଅ, ଏଇପଟେ କାଟନା, ଏଇପଟେ ଏଇପଟେ, ହଁ ଚାଲ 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 ଗାଇଜ୍। ଏଇଗା ସଫାଇରେ, ଏଇଗା ସଫାଇରେ ଦେଖ, ଏଇଗା ଭିତରକୁ ଯାଇ ସିମେଣ୍ଟ ଭିତରକୁ।
ଆମ ସ୍କୁଟି ପଳେଇବ ଟି?
ହଁ, ଆମ ସ୍କୁଟି ଭିତରକୁ ଯିବ।
Welcome to Lulung. ଓ ପୁରା ଭିଡ଼, ଛୁଆ ଗୁଡାକ ବାହାରିଲେଣି ହଁ, ଭୋଜି ଭାତ ହଉଥିବ ଚାରିଆଡେ, ବୁଝିଲେ?
ଆଜି ରବିବାର ବୋଲି ପ୍ରବଳ ଭିଡ଼।
ଆମ ଭୁବନେଶ୍ୱରରେ ବି ଦିଟା ଗାଡି ଆସିଲେ।
ବୁଝିଲେ? ବୁଝିଲେ, ଆମେ ନା ଭୋଜିଟା କରିବା, ବୁଝିଲେ, ମଟନଟା କରିବା ଖାଇବା। ଓ ଭାଇ, ଓଇ!
ସେ ଡରିକି ଚାଲିଆ।
ଏଠି ଫାଷ୍ଟ କଥା ହେଲା, ଏଠି ନେଟୱାର୍କ ପାଇବନି। ଆମେ ଗାଡ଼ି ସେମାନେ ଯୋଉ ଭଡ଼ା ଗାଡ଼ିରେ ନେଇକି ଯାଇଛନ୍ତି, ସେମାନଙ୍କୁ ଗାଡ଼ିର ନମ୍ବରର ଫଟୋ ଉଠେଇକି ରଖିଛୁ। ଗାଡ଼ି କହିଥିଲୁ ବାହାରେ ରଖିବା ପାଇଁ, ଗାଡ଼ି ଯୋଉଠି ଥିବ ଆମେ ସେଇଠି ପହଞ୍ଚିବୁ, କାହିଁକିନା ନମ୍ବର ତ ଲାଗିବନି, ନେଟୱାର୍କ ତ ନାହିଁ। ତ ଏଇ ବୁଦ୍ଧିଟା ଆପ୍ଲାଏ କରିଛୁ ଆଉ ଜିନିଷ ସବୁ ଆମ ପାଖରେ।
ଆଉ ଜୀବନରେ ଆଜ୍ଞା କିଛି ଦିନ ମାନେ ନିଜକୁ ସମୟ ଦେବାକୁ ହେଲେ ଏମିତି ଗୋଟେ ଜାଗାକୁ ଆସିବେ ଯୋଉ ଜାଗାରେ
ବିନା ନେଟୱାର୍କରେ ଟାଇମ୍ ସ୍ପେଣ୍ଡ କରିକି ଯିବେ। ଆଉ ଗୋଟେ କଥା ଯଦି କହିବି, ପୋଲିସ ଭାଇମାନଙ୍କ କଥା, ଯେଉଁମାନେ ଚେକିଂ କରୁଥିଲେ, ଆମେ ଯଦି ଚାହିଁଥାନ୍ତୁ ଆରାମସେ ପାରି ଆସିଥାନ୍ତୁ, ମାନେ ଆରାମସେ ପାରି ଆସିଥାନ୍ତୁ। ବାକି ଆମେ କ'ଣ କଲୁ, ଭଦ୍ରତା ଦେଖେଇକି, ନମ୍ରତା ଦେଖେଇକି, ଭଦ୍ର ହିସାବରେ ରହିଲୁ। ମୁଁ କହିଲି, ସାର୍ କ'ଣ ହେଇଛି? ନା ଏମିତି ଏମିତି କଥା। ଆମେ ଯେତେବେଳେ କୋଶ୍ଚେନ୍ କଲୁ, ଏ କାଟ ବେ ଚାଲାନ, ଏ କାଟ, ଏଇ ଟାଇପ୍ର ବିହେଭିୟର କଲୁ ତାଙ୍କର।
ମାନେ ଯୋଉଟା କି ମାନେ ଆକ୍ସେପ୍ଟେବଲ ନୁହଁ।
ମାନେ ଯଦି ଆମେ ଚାଲି ଆସିଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ଆମେ ରହିଲୁ ଭଦ୍ର ହିସାବରେ ନିଜର, ମାନେ ସେତିକି ଆମେ ଖରାପ ନୁହେଁ ଯେ ଆମେ ତାଙ୍କୁ ଅବମାନନା କରିକି ଚାଲି ଆସିବୁ। ଆମେ ଭଦ୍ର ହେଇକି ବୋଲି ରହିଲୁ ବୋଲି ସାଧାରଣ ଲୋକର ଫାଇଦା ଉଠାଗଲା, ଆଉ କ'ଣ?
ଦାଟୁ ନେଇକି ଦାଟୁ ନେଇକି ମୁଁ ଡ୍ରାଇଭ୍ କରୁଛି, ମୋତେ ହେଲମେଟ୍ ପିନ୍ଧିବାର ଅଭ୍ୟାସ ଷ୍ଟାର୍ଟିଂରୁ ଅଛି। ମୁଁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛି।
ଫାର୍ଷ୍ଟ କଥା ହେଲା, ସିଙ୍ଗଲ ହେଲମେଟ୍ ଠିକ୍ ଅଛି ବାରିପଦା, ଡବଲ ହେଲମେଟ୍ ଆମେ ଆଜି ଯାଇ ପିନ୍ଧିନୁ ଆଜ୍ଞା।
ଆଉ ଯଦି ବି ତାଙ୍କର ସେ ନିୟମ କଲେ, ଚାଲାଣ କାଟିଲେ, ତାର ଗୋଟେ ତରିକା ଅଛି, ଗୋଟେ କହିବାର ଗୋଟେ ଶୈଳୀ ଅଛି, ଯେଉଁଟାକି ତାଙ୍କୁ ବୋଧେ ଜଣା ନାହିଁ କି ସେମାନେ ଡ୍ରିଙ୍କ କରିକି ଚେକିଂ କରୁଛନ୍ତି, ସେଇଟା ମୁଁ ଜାଣିନି। କାହିଁକିନା ମୁହଁରୁ ସ୍ମେଲ୍ ହେଉଥିଲା। ମୁଁ ସେ କଥାଟା କହିଲି ତାଙ୍କୁ, ସେତେବେଳେ ଭିଡ଼ିଓ ଅନ୍ ନଥିଲା। ତାପରେ ଯେତେବେଳେ କହିଲି ନମ୍ବର ପ୍ଲେଟ୍ କଥା, ମାନେ ତାଙ୍କ ନେମ୍ ପ୍ଲେଟ୍ କଥା, କହିଲେ ଥାନାକୁ ଆସ। ଭାଇ, ତୁମେ ସାର୍, ଆପଣ ପରା ଡ୍ରେସ୍ ପିନ୍ଧିଛନ୍ତି, ନେମ୍ ପ୍ଲେଟ୍ଟା ପରେ ଆପଣଙ୍କର ଲାଗିବାର ଥାଏ ଡ୍ରେସ୍ରେ, ଆଉ ନାହିଁ କ'ଣ ପୁଣି କହୁଛନ୍ତି ଥାନାକୁ ଆସ। ତ ଆମେ ଯଦି କିଛି ଭୁଲ କରୁଛୁ ଆଜ୍ଞା, କମେଣ୍ଟ ସେକ୍ସନ ପୁଣି ଥରେ କହୁଛୁ, ଆପଣଙ୍କ ହାତରେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ବେଶୀ କଥା କହିଲେ କଥାର କଥା ବଢ଼ିବ, ଦୁନିଆ ପ୍ରୋବ୍ଲେମ୍ ହେବ। ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମର କ'ଣ ଭୁଲ ଥିଲା, ଆପଣଙ୍କ ମତାମତ ଆପଣଙ୍କ କମେଣ୍ଟ ସେକ୍ସନ ରହିଲେ ଆଜ୍ଞା। ଚାଲନ୍ତୁ ଏବେ ଯିବା, ଭୋଜି ଭାତ କରିବା, ମଟନ୍ କରିବା, ରାନ୍ଧିବା, ଖାଇବା, କାହିଁକିନା ଫାଲତୁରେ ମୁଡ଼ଟା ଖରାପ ହେଇଗଲା। ଆମେ ଯିବା, ମଜାମସ୍ତି କରିକି ଆସିବା। ଲେଟ୍ କରିବା ଆଜ୍ଞା, ଚାଲ।
ଚାଲ, ଆଉ କାହିଁ ବାକି ପହଞ୍ଚି ତ ଗଲେ ଆଉ।
ଗଳି ପଡ଼ିବ।
ଚାଲ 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 ଚାଲ।